ମଧୁମିତାଙ୍କ ସ୍ୱାମୀ ଥିଲେ ରଙ୍ଗିଲା ଯୁବକ। ଦୁଇଟା ସ୍ତ୍ରୀରେ ବୁଝୁନଥିଲା ତାଙ୍କ ମନ, ରଖିଥିଲେ ଦୁଇ ପ୍ରେମିକା। ସବୁ ସତ ଜାଣି ଜୀବନ ହାରିଦେଲେ ମଧୁମିତା। ମଧୁମିତା କାହିଁକି ହାରିଥିଲେ ଜୀବନ? ଯାହାଙ୍କୁ ପ୍ରେମ କରି ବାହା ହୋଇଥିଲେ, କାହିଁକି ତାଙ୍କ ବିରୋଧରେ କରିଥିଲେ ଭିଡିଓ? ମୃତ୍ୟୁ ପରେ ଏବେ ଖୋଲିଲା ରଙ୍ଗିଲା ସ୍ୱାମୀଙ୍କ ପ୍ରେମର ପେଡ଼ି। ଏହି କାରଣ ପାଇଁ ମଧୁମିତା କରିଥିଲେ ଆତ୍ମହତ୍ୟା। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ଗିରଫ ହୋଇ ଜେଲରେ ଥିବା ସ୍ୱାମୀ ଶ୍ରୀଧରର ଗୁମର ପେଡ଼ି ଖୋଲିବାରେ ଲାଗିଛି। ସେ ଜଣେ ରଙ୍ଗିଲା ପୁରୁଷ ବୋଲି କୁହାଯାଉଛି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ ବି ପ୍ରେମ କରିବାକୁ ଭୁଲି ନଥିଲା। ଯେତେବେଳେ ଶ୍ରୀଧରର କାରନାମା ବାବଦରେ ମଧୁମିତା ଜାଣିବାକୁ ପାଇଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସତ ଜାଣିବା ପରେ ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଥିବା ମଧୁମିତା ଅସହାୟ ହୋଇପଡ଼ିଥିଲେ। ନ୍ୟାୟ ପାଇଁ ପରିବାର ସହ ସୋମବାର ଧଉଳି ଥାନାରେ ପହଞ୍ଚିଥିଲେ। ହେଲେ ସ୍ୱାମୀଙ୍କ ବ୍ୟାଗରୁ ବାହାରିଥିଲା ଟ୍ରେନ୍ ଟିକେଟ୍, ଯେଉଁଥିରେ ମଧୁମିତା ଜାଣିଥିଲେ ତାଙ୍କ ସ୍ୱାମୀ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖି ତାଙ୍କ ସହ ସମୟ ବିତାଇ ଆସିଛନ୍ତି। ଆଉ ଏହାକୁ ସହି ପାରିନଥିଲେ ମଧୁମିତା। ସ୍ୱାମୀଙ୍କୁ ବୁଝାଇ ବୁଝାଇ ଥକିଯିବା ପରେ ନେଇଥିଲେ ଚରମ ନିଷ୍ପତ୍ତି। ତେବେ ସମୟ ଯେତେ ଗଡୁଛି, ଧୀରେ ଧୀରେ ଅନେକ ଗୁମର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।